ଉତ୍କଳ କାହିଁକିରି କହିବ? ଉତ୍କଳ ଦିବସ ବୋଲିକିରି କାହିଁକିରି କହିବ? ଓଡ଼ିଶା ଦିବସ ବୋଲିକିରି କହ। ଏ ମନୋଭାବ ଲାଗି ଓଡ଼ିଶା ଦୁଇ ଭାଗ ହେବା ହିଁ ହେବା, ଏଥିରେ କୌଣସି ସନ୍ଦେହ ନାଇଁନ। କୋଶଳ ପ୍ରଦେଶ ଗଠନ ହେବା।
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ବହୁତ ଦିନୁ ବିବାଦ ଲାଗି ରହିଛେ। ବାକି ଇହାଦେ ଗୋଟେ ନୂଆ ବିବାଦ ଦେଖବାର୍କେ ମିଲିଛେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକେ ନେଇକରି। ଓଡ଼ିଶାରେ ନୂଆ ସରକାର ହେଇଛନ୍, ବିଜେପି ସରକାର। ବିଜେପି ସରକାର ଏଇ ଜାଗାରେ ଶାସନ କରବାର 100 ଦିନ ପୁରିଛେ। ଆଉ ସେହି 100 ଦିନ ପୂର୍ତ୍ତୁନ ଉପଲକ୍ଷେ ସେମାନେ ବିକାଶ ମେଳା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ ଜାଗା ଜାଗାରେ, ଜିଲ୍ଲା ଜିଲ୍ଲାରେ। ଆଉ ସେହି ଜାଗାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗୁଆଯାଉଛେ, ପୂର୍ବାଞ୍ଚଳରେ ବି ଆଉ ପଶ୍ଚିମାଞ୍ଚଳରେ ବି। ବାକି ଏଇ ଜାଗାରେ ବହୁତ ସାରା କଣ୍ଟ୍ରୋଭର୍ସି ଦେଖବାର୍କେ ମିଲଛି, ବହୁତ ସାରା ବିବାଦ ଦେଖବାର୍କେ ମିଲୁଛେ। ବନ୍ଦେ ଉତ୍କଳ ଜନନୀ ଯେନ୍ତାକି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା, ସେ ସଙ୍ଗୀତ ଚାଲୁଥିଲା ଆଉ ସେ ବସିକି ରହିଥିଲେ। ଜାଗା ଜାଗାରେ ଏଇ ଜିନିଷ ଗୀତକେ ଆମେ ନେଇ ଗାଉ। ଓଡ଼ିଶାର ସଙ୍ଗୀତ ଯେନ୍ତାକି ମାନ୍ୟତା ବି ମିଲିଛେ ବନ୍ଦେ ଉତ୍କଳ ଜନନୀ, ଏଟାକେ ଇହାଦେ ଜାଗା ଜାଗାରେ ବିରୋଧ ଦେଖବାର୍କେ ମିଲୁଛେ। ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ପୂର୍ବତନ ଆଇନ ମନ୍ତ୍ରୀ, ପୂର୍ବତନ ବଲାଙ୍ଗୀର ବିଧାୟକ, କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ର ଆଜ୍ଞା। ତାଙ୍କର ସାଙ୍ଗେ ଅଧିକା କଥା ହେମା, ଆଲୋଚନା କର୍ମା। ଆଜ୍ଞା, ଇହାଦେ ଯେନ୍ ବିବାଦ ଦେଖବାର୍କେ ମିଲିଛେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକେ ନେଇକରି, ଯେହେତୁ ଆପଣ କିଛି ମାସ ଆଗରୁ କହିଥିଲେ କି ଓଡ଼ିଶା ଦୁଇ ଭାଗ ବି ହେଇଯିବା ବୋଲିକରି, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ବିବାଦ ରହିଛେ, କାଣା କହିବେ ଉପରେ?
ଦେଖ, ମୁଁ ସବୁବେଳେ କହିଛେ, ଯେନ୍ ସରକାର ବି ଓଡ଼ିଶାରେ ଆସିଛି, ବର୍ତ୍ତମାନର ସରକାର ବି ପଶ୍ଚିମ ଓଡ଼ିଶାର ଲାଗି ବୈମାତୃକ ମନୋଭାବ ଦେଖାଉଛି। ପଶ୍ଚିମ ଓଡ଼ିଶା ବିକାଶ ନାଇଁ ହେବାର, ପଶ୍ଚିମ ଓଡ଼ିଶା ଲୋକଙ୍କର କଥା ନାଇଁ ଶୁଣବାର। ଯେତେବେଳେ ବିଧାନସଭାରେ ହାଇକୋର୍ଟ ବାବଦରେ ପ୍ରଶ୍ନ ପଚରା ଯାଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ନାଇଁ, ଓଡ଼ିଶା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ନାଇଁ ହୁଏ। ସେତେବେଳେ ବି ସମ୍ବଲପୁର ବିଧାୟକ କହିଥିଲେ, ନାଇଁ, ଆମେ ଦାବି କରୁଛୁ, କେନ୍ତା କି ନାଇଁ ହେବା। ତ ତାରପରେ ସେମାନେ ଫେର ଉଲ୍ଟି ଦେଲେ ଆର୍ କହିଲେ, ନାଇଁ, ଆମର ବିଚାରାଧୀନ ଅଛି। ତାର ମାନେ କାଣା? ତାଙ୍କର ମନଟା ସଫା ନୁହେଁ। ସେ ଯାହା ଯାହା ଦାବି ଅଛି, ସେ ହାଇକୋର୍ଟ ହଉ କି ଏଗ୍ରିକଲଚର ୟୁନିଭର୍ସିଟି ହଉ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହଉ କିମ୍ବା ଶିଳ୍ପ ପ୍ରତିଷ୍ଠା ହଉ, ଯେନ୍ ଜାଗାରେ ଶିଳ୍ପ ନାଇଁନ, କି ଲୋକଙ୍କୁ ଚାକିରି ଦେବାରେ, ଦାଦନ ଶ୍ରମିକ ବନ୍ଦ କରବାରେ, କୌଣସିଥିରେ ଏଇ ସରକାର ବି ପଦକ୍ଷେପ ନାଇଁ ନେବାର। ତାହେଲେ ଏଥିରୁ ନିଶ୍ଚିତ ଗୋଟେ କଥା ଜଣାପଡ଼ୁଛି, ଏ ମନୋଭାବ ଲାଗି ଓଡ଼ିଶା ଦୁଇ ଭାଗ ହେବା ହିଁ ହେବା, ଏଥିରେ କୌଣସି ସନ୍ଦେହ ନାଇଁନ। କୋଶଳ ପ୍ରଦେଶ ଗଠନ ହେବା ଏବଂ ସେଥିଲାଗି ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଲା ବେଳକୁ ଅଧିକାଂଶ ଲୋକ ମୁଁ ଦେଖୁଛେ, ତାଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ହେଉଛି। ସେମାନେ କହୁଛନ୍, ଆମେ ତ କୋଶଳ ରାଜ୍ୟର ଲୋକ, ବନ୍ଦେ ଉତ୍କଳ ଜନନୀ ଗୀତ ଆମେ କାଁ କରି ଗାଏମୁ? ଏବଂ ସେଇଟା ସମ୍ବଲପୁର ବିଧାୟକ ବି କହିଛନ୍। ତ ଏ ମତକେ ବି ସମ୍ମାନ ଦେବାର ଅଛି। ବାଧ୍ୟ ବାଧ୍ୟକତା କିଛି କରବାର କଥା ନୁହେଁ। ସେ ତମେ ଆଗ ସମାଧାନ କର, ପଶ୍ଚିମ ଓଡ଼ିଶାର ବିକାଶ କର, ତାର ନମୁନା ଦେଖ, ଲୋକଙ୍କୁ ସନ୍ତୋଷ କର ଯେ ସେମାନେ ଯେନ୍ତା ଆଉ ଅଲଗା ରାଜ୍ୟ ଦାବି ନାଇଁ କରିବେ, ତାହେଲେ ହୁଏତ କଥା ଅଲଗା ଅଲଗା ହେଇପାରେ। କିନ୍ତୁ ମୁଟେ ନାହିଁ, ସେ ଦିଗରେ କେହି ଧ୍ୟାନ ନାଇଁ ଦେବାର ମୁଁ କହୁଛେ। ସେଥିଲାଗି ପଶ୍ଚିମ ଓଡ଼ିଶା ଆଜି ଅବହେଳିତ ଅଛି, ଦାଦନ ସମସ୍ୟା ହେଇଛି, ଲୋକମାନେ ବେକାରୀ ହେଇକିରି ବୁଲୁଛନ୍। ତ ଏ ମତ ଯେତେବେଳେ ଅଛି, ସେ ସମୟରେ ଆମେ କିଛି ଗାଳି ନାଇଁ ଦେଇପାରୁ କି ସମାଲୋଚନା କରି ନାଇଁ ପାରୁ ସମ୍ବଲପୁର ବିଧାୟକଙ୍କୁ, ଯେତେବେଳେ ସେ କହିଲେ ଯେ ନାଇଁ, ମୁଇଁ ଠିଆ ନାଇଁ ଉଠେ। ଏ ଜିନିଷଟା ତାଙ୍କର ମନ ଭିତରେ ଅଛି, କୋଶଳ ରାଜ୍ୟର ଲୋକ ଆମେ କାହିଁ ଲାଗି ବନ୍ଦେ ଉତ୍କଳ ଜନନୀ ଗାଏମୁ ବୋଲିକିରି। ପ୍ରକୃତରେ ଓଡ଼ିଶାର ଏଇଟା ଆଜିର କଥା ନୁହେଁ, ସେଇଟା ବହୁତ ଦିନ ହେଲାନ। ଯେତେବେଳେ ଉତ୍କଳ ଦିବସ ବୋଲିକିରି ପାଳନ କରାଯାଉଛି, ପଶ୍ଚିମ ଓଡ଼ିଶାର ବହୁତ ଲୋକ କହୁଛନ୍ ଯେ କୋଶଳ ରାଜ୍ୟର କିଛି ଅଂଶ, ଉତ୍କଳର କିଛି ଅଂଶ, କଳିଙ୍ଗର କିଛି ଅଂଶ କେ ନେଇକରି ଓଡ଼ିଶା ରାଜ୍ୟ ଗଠନ କରାହେଇଛି। ତାହେଲେ ତମେ ଉତ୍କଳ କାହିଁକିରି କହିବ? ଉତ୍କଳ ଦିବସ ବୋଲିକିରି କାହିଁକିରି କହିବ? ଓଡ଼ିଶା ଦିବସ ବୋଲିକିରି କହ। ଏନ୍ତା ବି ପ୍ରତିକ୍ରିୟା ମାନେ ହଉଛି। ମୋଟେ ନାଇଁ କରିପାରନ୍। ତାଙ୍କର ମନ ଭିତରେ ଯାହା ଅଛି ମୁଖ୍ୟମନ୍ତ୍ରୀ କହିଲେ କେନ୍ତା କରି ଚିକେନ ସୁପ୍ରିମକୋର୍ଟ କହିଛେ ଯେ ଇନ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ନାଇଁ ହୁଏ ପଶ୍ଚିମ ଓଡ଼ିଶାରେ ବୋଲିକିରି।
ସେ କହିଲେ ସୁପ୍ରିମକୋର୍ଟ କହିଛି, ଅତଏବ ଇନ ନାଇଁ ହୁଏ। ଏଇଟା ମନର କଥା ବାହାରି ପଡ଼ିଲା ନା। ତାରପରେ ତାଙ୍କର ଉପରେ ଯେତେବେଳେ ଚାପ ପଡ଼ିছে, ସେ ଉଲ୍ଟି ଦେଇଛନ୍। ତ ଇଏ ସରକାର ବି ପଶ୍ଚିମ ଓଡ଼ିଶାର ବିକାଶ କରବା ଲେଖେ ମତେ ନାଇଁ ଲାଗବାର। ଆଗର ସରକାରନୁ ଅଧିକା ଇଏ ବୈମାତୃକ ମନୋଭାବ ସେ ଦେଖାବେ, କମ୍ ନାଇଁ ଦେଖାନ୍। ସେ ଦୁଇ ଜଣକୁ ତ ବର୍ତ୍ତମାନ ପରୀକ୍ଷା କରବାର ଅଛି, ସେମାନେ କହିବେ କି ନାଇଁ ଦେଖୁଁ। ବର୍ତ୍ତମାନ ସୁଦ୍ଧା ତ ନିଏ କହନ୍। ପଶ୍ଚିମ ଓଡ଼ିଶାକେ ତମେ ଅଧିକା ମାନ୍ୟତା ଦିଅ, ଅଧିକା ବଜେଟ୍ ଦିଅ, ଏଇଟା ତ ନାଇଁ କହିବାର। ତାହେଲେ ସେମାନେ ନାଇଁ କହିବାର ତକ ତ ଆମେ କେନ୍ତା କରି ବିଶ୍ୱାସ କର୍ମା ଯେ ସେମାନେ ତାଙ୍କର ଚୌକିକେ ଆବରି କରି ରହିବେ କି ପଶ୍ଚିମ ଓଡ଼ିଶା ବାଲେଙ୍କ ଲାଗି ଲଢ଼ବେ? ନିଜର ଭାଷା ଲାଗି ଆବାଜ ତ ଉଠାବାରଟା ସାରା ଗୋଟେ ଅଲଗା ଜିନିଷ। ଏହାଦେ ସାଇଲେନ୍ସ ହେଇ ଦେଇଛନ୍, କିନ୍ତୁ ଅଲଗା ରାଜ୍ୟ ବୋଲିକିରି ସେମାନେ କହିଲେ ନା, ଆମକୁ ଯେ ବୈମାତୃକ ମନୋଭାବ ଦେଖାଯାଉଛି, ଏଇଟା ନାଇଁ ଦେଖାଯାଉ। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରର ଯୋଡ଼େ ମନ୍ତ୍ରୀ କରିଦେଲେ କାଣା ହେଇଗଲା କେଁ? ସୋନପୁରରେ ତ ମନ୍ତ୍ରୀ ନାଇଁ କରି, ଆର୍ କେତେ ଜିଲ୍ଲାର ବି ତ ମନ୍ତ୍ରୀ ନାଇଁ କରି। ତାହେଲେ କିଛି ଜିଲ୍ଲାରେ ଅଧିକା ମନ୍ତ୍ରୀ କରିଦେଇକିରି ଆର୍ କିଛି ଜିଲ୍ଲାରେ ନାଇଁ କରନ୍, ଇତାର ଅର୍ଥ କାଣା ଅଛି?
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ଇହାଦେ ଯେନ୍ ବାଦ ବିବାଦ ଦେଖବାର୍ କେ ମିଲିଛେ ଗୁଟେ ପରେ ଗୁଟେ ଇହାଦେ, ସେ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।